ବିଜେଡି ବିଧାୟକ ଦଳ ବୈଠକକୁ ଆସିଲେନି ପ୍ରାୟ 10ରୁ ଅଧିକ ବିଧାୟକ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବୁଧବାର ଶଙ୍ଖ ଭବନରେ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତ ହେଲା ରଣନୀତି। ହେଲେ ବୈଠକରେ କିଛି ବିଧାୟକଙ୍କ ଅନୁପସ୍ଥିତିକୁ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁପସ୍ଥିତି ମଧ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଧାୟକ ସନା ମହାକୁଡ଼ ମଧ୍ୟ ଉପସ୍ଥିତ ନଥିଲେ। ଯାଜପୁର ବିଧାୟକ ସୁଜାତା ସାହୁ, ରାଉରକେଲା ବିଧାୟକ ଶାରଦା ନାୟକ, ନର୍ଲା ବିଧାୟିକା ମନୋରମା ମହାନ୍ତି ଆସିନଥିଲେ, ଅନୁପସ୍ଥିତ ଥିଲେ। ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିର ଖରାପ ପ୍ରଦର୍ଶନ ପରେ ଦଳୀୟ କନ୍ଦଳ ବଢ଼ିଛି। ବରିଷ୍ଠ ନେତା ଭୂପିନ୍ଦର ସିଂ ସମାଲୋଚନା କରିବା ପରେ ପଦ ଛାଡ଼ିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଏବେ ବିଧାୟକ ଦଳ ବୈଠକକୁ କିଛି ବିଜେଡି ବିଧାୟକ ନ ଆସିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏ ସମ୍ପର୍କରେ ଅପଡେଟ୍ ପାଇ ରହିଛନ୍ତି ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ବିଜେଡ଼ିରେ ସବୁକିଛି ଠିକ୍ ନାହିଁ, ଇଏ ଅନେକ ଉଦାହରଣ ସାମ୍ନାକୁ ଆସିଲାଣି, ଅନେକ କଥା ଅନେକ ଘଟଣା ଭିତରେ ବିତିଲାଣି। କିନ୍ତୁ ଗୋଟେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବ, ବିରୋଧୀ ଦଳ ଭୂମିକା ରହିଛି ବିଜେଡି, ତା ପୂର୍ବରୁ କିନ୍ତୁ ଏ ବିଧାୟକ ଦଳ ବୈଠକରେ 10 ବିଧାୟକ ଅନୁପସ୍ଥିତ, ଇଏ ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନ ଉଠାଉଛି।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ବଡ ବିଚିତ୍ର ସ୍ଥିତି ଦେଇ ଗତି କରୁଛି ବିଜେଡିର ଆଭ୍ୟନ୍ତରୀଣ ରାଜନୀତି। ଏବଂ ଯେତେବେଳେ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେବ, ତା ପୂର୍ବରୁ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ବୈଠକରେ ଉପସ୍ଥିତ ରହିକରି ବିଧାୟକ ଦଳ ବୈଠକ ନେଉଥିଲେ। କିନ୍ତୁ ସେହି ସମୟରେ 10 ଜଣ ପାଖାପାଖି ବିଧାୟକ ଯେଉଁମାନେ ଅନୁପସ୍ଥିତ ରହିଥିଲେ। ଆମେ ମଧ୍ୟ ଗତକାଲି ଖବର ପ୍ରସାରଣ କରିଥିଲେ ଯେ ଏକାଧିକ ବିଧାୟକ ଅନୁପସ୍ଥିତ ରହିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ନିଜେ ବୈଠକ ନେଉଛନ୍ତି, ତାଙ୍କ ବୈଠକକୁ ନ ଆସିବା ଅର୍ଥାତ୍ କେଉଁ ନା କେଉଁ ଦର୍ଶାଉଛି ଯେ ବିଜେଡିର ଅଲ୍ is not well. ଏବଂ ଯେଉଁ କଥା କୁହାଯାଉଥିଲା ଯେ ନୂଆପଡ଼ା ଉପନିର୍ବାଚନ ପରାଜୟ ଏବଂ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ଚର୍ଚ୍ଚାକୁ ନେଇକରି ଦଳ ଭିତରେ ବର୍ତ୍ତମାନ ବିଭାଜନ ମୁହାଁ ହେଉଛି ବିଜେଡି ଏବଂ ଅନେକ ବିଦ୍ରୋହୀ ନେତା ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ତା ଭିତରେ ପ୍ରମୁଖ ଭୂମିକା ନିଭାଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ 8 8 ଥର ବିଧାୟକ, ବରିଷ୍ଠ ବିଧାୟକ। ସେ ଗତ ବିଧାୟକ ଦଳ ବୈଠକକୁ ମଧ୍ୟ ଆସିନଥିଲେ। ସେ ସମୟରେ ମଧ୍ୟ ଅନେକ ଚର୍ଚ୍ଚା ଆସିଲା ଯେ କାହିଁକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିନଥିଲେ ବିଧାୟକ ଦଳ ବୈଠକକୁ। କିନ୍ତୁ ଦଳ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କ ଅସୁସ୍ଥତା କାରଣରୁ ସେ ଆସିନଥିଲେ। କିନ୍ତୁ ଗତକାଲିର ଯୋଉ ବୈଠକ ଥିଲା, ସେଠି ମଧ୍ୟ ସେ ଅନୁପସ୍ଥିତ ରହିଥିବା ଯୋଉ ନଜିର ଆସିଲା, ଏହାକୁ ନେଇକି ଦଳ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। କେବଳ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନୁହନ୍ତି, ଶାରଦା ନାୟକ ଯିଏ ବରିଷ୍ଠ ବିଧାୟକ, ସେ ମଧ୍ୟ ଆସିନଥିଲେ। ତା ସହିତ ଆଉ କିଛି ନବାଗତ ବିଧାୟକ ମାନେ ମଧ୍ୟ ଆସିନଥିଲେ। ତ କେଉଁ ନା କେଉଁଠି ବିଜେଡି ବିଧାୟକ ଦଳ ଭିତରେ ସବୁ କିଛି ଠିକ ନାହିଁ, ବିଧାୟକ ଦଳ ଭିତରେ ମଧ୍ୟ ଫାଟ ସୃଷ୍ଟି ହୋଇଛି, ବିଦ୍ରୋହ ମୁଣ୍ଡ ଟେକିଛି, ଏକଥା ସ୍ପଷ୍ଟ। ଦେଖିବାର କଥା ଅଛି, ବିଧାନସଭାରେ ଯଦିଓ ଆଜି ରାଷ୍ଟ୍ରପତିଙ୍କର ସମ୍ବୋଧନ ରହିଛି, ସେଥିପାଇଁ ବିରୋଧୀଙ୍କ ହାତରେ ବିଶେଷ କିଛି ସ୍କୋପ ନାହିଁ କୌଣସି ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ। ଆସନ୍ତାକାଲି ବିରୋଧୀ ବିଜେଡି ଶିବିରରୁ କଣ କେମିତି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି ଏବଂ ବିଶେଷ କରି ଯେ ଅନଲାଇନରେ ରହିକରି ମୁଖ୍ୟ ଭୂମିକା ନିଅନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ଭୂମିକା ବିଧାନସଭା ଭିତରେ କଣ ରହୁଛି? କାରଣ ଗତଥର ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, ପାଖାପାଖି 2-3 ଦିନ ସେ ପ୍ରଥମ ଦିନରୁ ଆସିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବୋଧହୁଏ ଦଳରୁ କିଛି ବୁଝାସୁଝା ହୋଇଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ଆସିକରି ଲିଡ୍ ରୋଲ ନେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କିନ୍ତୁ ପ୍ରଥମ 2-3 ଦିନ ଆସିନଥିଲେ। ଦେଖିବାର ଅଛି ଚଳିତ ଅଧିବେଶନରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୂମିକା କଣ ରହୁଛି, ସେ ବିଧାନସଭାକୁ ଆସୁଛନ୍ତି ନା ଯଦି ଆସୁଛନ୍ତି ଚୁପଚାପ ବସୁଛନ୍ତି, ଏଇଟା ମଧ୍ୟ ଦେଖିବାର ବାକି ରହିଛି ନୀଳିମା।
ଧନ୍ୟବାଦ ଦିବ୍ୟ। ରହିଥିଲେ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ତେବେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ତା ପୂର୍ବରୁ ବିଜେଡ଼ିର ବିଧାୟକ ଦଳ ବୈଠକରେ 10 ବିଧାୟକ ଅନୁପସ୍ଥିତ ରହିବା ନିହାତି ଭାବରେ ବିଜେଡ଼ି ଭିତରେ ସବୁକିଛି ଠିକ୍ ନାହିଁ ବା ଗୋଟେ ଅଜବ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ବେଶ ଚର୍ଚ୍ଚା ହେଉଛି, ଯାହାକି ରାଜନୈତିକ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଦେଖିବାର କଥା ଇଏ ଅନୁପସ୍ଥିତ ବିଧାୟକଙ୍କୁ ମନେଇବା ପାଇଁ ଦଳ କ'ଣ କରୁଛି ନା ଆଉ କିଛି କାରଣ ରହିଛି, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।